ସୋର୍ଣ୍ଣ ପଦକ ଜିତିଥିଲେ ରାହୁଲ ଗାନ୍ଧୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଥିବା ସୁଟର ମନୁ ଭାକର ଭାରତରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମନୁ ଭାକରଙ୍କୁ ଭେଟିଥିଲେ। ମନୁ ଭାକରଙ୍କ ସହ ତାଙ୍କ କୋଚ୍ ଯଶପାଲ ରାଣା ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାହୁଲ ଗାନ୍ଧୀ ଏବଂ ମନୁ ଭାକରଙ୍କ ସହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ସୋସିଆଲ ମିଡିଆରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମନୁ ଭାକରଙ୍କ କୋଚ୍ ଯଶପାଲ ରାଣାଙ୍କ ପୁରୁଣା ଫଟୋ। ରାହୁଲ ଗାନ୍ଧୀ ଏବଂ ଯଶପାଲ ରାଣାଙ୍କ ଭାଇରାଲ ଫଟୋ ଉପରେ ଦାବି କରାଯାଉଛି କି ସେମାନଙ୍କର ବନ୍ଧୁତା ବହୁତ ପୁରୁଣା। ଏହି ଚିତ୍ର ସେମାନଙ୍କ ଯୁବାବସ୍ଥା ସମୟର। ସୂଚନା ଥାଉ କି 54 ବର୍ଷ ବୟସରେ ରାହୁଲ ଗାନ୍ଧୀଙ୍କ ଫିଟନେସକୁ ନେଇ ମଧ୍ୟ ବହୁତ ପ୍ରଶଂସା କରାଯାଉଛି ଏବଂ ଲୋକମାନେ ତାଙ୍କୁ ଏକ ଫିଟନେସ୍ ଫ୍ରିକ୍ ମଧ୍ୟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଆଉ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ, ଯେଉଁଥିରେ ସେ ପଦକ ନେଉଥିବାର ନଜର ଆସିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀ 26 ଡିସେମ୍ବର 1988ରୁ 5 ଜାନୁଆରୀ 1989 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ 32ତମ ଜାତୀୟ ସୁଟିଂ ଚାମ୍ପିଅନସିପ୍ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ମଧ୍ୟ ସେ 25 ମିଟର ଏୟାର ପିସ୍ତଲରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ଜିତିଥିଲେ, ଯାହାର ସାର୍ଟିଫିକେଟ୍ ମଧ୍ୟ ଭାଇରାଲ ହୋଇଛି। ସୂଚନା ଥାଉ କି ମନୁ ଭାକରଙ୍କ କୋଚ୍ ଯଶପାଲ ରାଣା ସୁଟିଂ ଦୁନିଆରେ ଏକ ଲୋକପ୍ରିୟ ବ୍ୟକ୍ତି। 1990 ଦଶକରେ ରାଣା ତାଙ୍କର ସୁଟିଂ କୌଶଳ ପାଇଁ ପ୍ରସିଦ୍ଧି ହାସଲ କରିଥିଲେ। ସେ ହିରୋସୀମା ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ମାତ୍ର 18 ବର୍ଷ ବୟସରେ ଅର୍ଜୁନ ପୁରସ୍କାର ଲାଭ କରିଥିଲେ। ଏଥିସହ ସେ 1994 କଲମ୍ବିଆରେ ଚାଲିଥିବା କମନୱେଲ୍ଥ ଗେମ୍ସରେ ସେ ଚାରିଟି ସ୍ୱର୍ଣ୍ଣ ପଦକ ଜିତିଥିଲେ।